ବି ବର୍ଷା ଆରମ୍ଭ ହେଇଗଲାଣି, ଆପଣ ଇଆଡ଼େ କୁଆଡ଼େ ଚାଲି ଆସିଲେ?
ବାବୁ ନୁହଁରେ, ବାପା। ତୋ ମୁହଁରୁ ବାପା ଡାକ ପଦେ ଶୁଣିବା ପାଇଁ ମୁଁ ତତେ ନିରୋଳା ଜାଗାକୁ ନେଇ ଆସିଛି। ଏଠି କେହି ନାହାନ୍ତି, ଅଛୁ କେବଳ ତୁ ଆଉ ମୁଁ।
ନାଇଁ ବାବୁ, ଗୋଟେ ଚାକର ବାକର ଲୋକ ଆପଣଙ୍କୁ ବାପା ବୋଲି ଡାକିଲେ ଆପଣଙ୍କ ନୀତି ଆଦର୍ଶରେ କଳଙ୍କ ଲାଗିବନି?
ଏ ନିରୋଳା ପରିବେଶ, ଏ ନିରୋଳା ପରିବେଶ ଭିତରେ ମୁଁ ମୋ ନୀତି ଆଦର୍ଶକୁ ଭୁଲି ଯାଇଛି ରେ। ସବୁ କିଛି ଭୁଲି ଯାଇ ତୋ ମୁହଁରୁ ବାପା ଡାକ ପଦେ ଶୁଣିବା ପାଇଁ ଏ ମନଟା ଆଜି ମୋର ଭାରି ଅଥୟ ହେଉଛି। ଡାକ, ଥରୁଟିଏ ମତେ ବାପା ବୋଲି ଡାକ।
ନାଇଁ ବାବୁ ନାଇଁ, ଗୋଟେ ଚାକର କେବେ ହେଲେ ଏତେ ବଡ଼ ମହାନ ଲୋକର ପୁଅ ହେଇପାରେ ନା ବାବୁ।
ସେ ମାଲିକ ଚାକରର ଭେଦଭାବକୁ ଭୁଲି ଯାଇ ମୁଁ ତା ପୁଅର ସ୍ୱୀକୃତି ଦଉଛି।
ମୁଁ କିନ୍ତୁ ମୋ ମାଲିକକୁ ବାବୁ ପରିବର୍ତ୍ତେ ବାପା ବୋଲି ଡାକି ପାରିବିନି।
ତୁ କଣ ଅସ୍ୱୀକାର କରିପାରିବୁ ମୋ ପୁଅ ନୁହଁ ବୋଲି?
କିନ୍ତୁ ଆପଣ ତ ମତେ ଏ ଘରର ଚାକର ସଜେଇ ଦେଇଛନ୍ତି। ପାରିବିନି ବାବୁ, ମୁଁ ପାରିବିନି।
ଆଜି କାହିଁକି ଭାରି ଇଚ୍ଛା ହଉଛି, ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ତୋତେ ଟିକେ କୋଳରେ ଜାବୁଡ଼ି ଧରନ୍ତି।
ବାବୁ,
ତୋ ମୁହଁରୁ ଥରୁଟିଏ ବାପା ଡାକ ଶୁଣନ୍ତି।
ବାବୁ,
ହେ ସୁରଜ, ଥରୁଟିଏ ମତେ ବାପା ବୋଲି ଡାକି ପାରିବୁନି? ଡାକରେ ସୁରଜ, ଥରୁଟିଏ ମତେ ବାପା ବୋଲି ଡାକି।
କିନ୍ତୁ ମୁଁ
ଇଏ ଅହଙ୍କାରୀ ବାପର ମନକୁ ବୁଝେଇ ଦେଇଛ। ଆ ବାବା, ମୋ କୋଳକୁ ଥରେ ଆ, ଆ ସୁରଜ।
କିନ୍ତୁ
ଆରେ ମୋ କୋଳକୁ ଥରେ ଆ। ତତେ ମୋ ନିୟମ।
ବାପା।
ସୁରଜ।
ବାପା, ତମେ ମତେ ମାରିଦେଲ ବାପା, ତମେ ମତେ ମାରିଦେଲ ବାପା, ତମେ ମତେ ମାରିଦେଲ ବାପା। ବାପା, ତମେ ମତେ ମାରିଦେଲ ବାପା, ତମେ ମତେ।
ଏ କଳଙ୍କିତ ଦେହ ମୁଣ୍ଡି ମୁଁ ବଞ୍ଚିବାକୁ ଚାହେଁ ନା, ମୁଁ ମରିବାକୁ ଚାହେଁ। ହଁ, ନିଶ୍ଚୟ। କିଏ କିଏ ତମେ? ହେ ଭଗବାନ, ଏ ଲୋକଟା ଛୁରୀ ମାରିଦେଇଛି। ହେଲେ ମୁଁ କ'ଣ କରିପାରିବି? ମୁଁ ତ ନିଜେ ମରିବା ପାଇଁ ଆସିଛି। ନାଇଁ ନାଇଁ, ଏ ଲୋକଟା ଯନ୍ତ୍ରଣା ଛଟପଟ ହଉଛି, ମୁଁ କ'ଣ କରିପାରିବି? ମୁଁ ମରିବାକୁ ଆସିଛି, ଏ ଲୋକଟା ବଞ୍ଚିବାକୁ ଚାହୁଁଛି। ମରିବାକୁ ଆସିଥିବା ଲୋକଟା ଯଦି ବଞ୍ଚିବାକୁ ଚାହୁଁଥିବା ଲୋକଟା ବଞ୍ଚେଇ ଦିଏ, ତାହେଲେ ଅସୁବିଧା କ'ଣ? ନା, ମୁଁ ଆକୁ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି ଆକୁ।